ପୁରୀରେ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ସନ୍ଦେହ। ଏଭଳି ଆଶଙ୍କା କରି ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ସମ୍ପୃକ୍ତ ଯୁବକ ଜଣକ ପୁରୀ ବାସିନ୍ଦା ନୁହନ୍ତି, ସେ ଜଣେ ପର୍ଯ୍ୟଟକ। ଯୁବକଙ୍କୁ ଏକ ପୋକ କାମୁଡ଼ିଥିବା ବେଳେ ସେ ପୋକଟିକୁ ଏକ ବୋତଲରେ ଆଣି ଡାକ୍ତରଙ୍କୁ ଦେଖାଇଛନ୍ତି। ଯୁବକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅମନ ଦେହୁରୀ। ସେ ଜ୍ୱରରେ ପୀଡ଼ିତ ହୋଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅମନ ଭୁବନେଶ୍ୱର ବୁଲିବାକୁ ଆସିଥିଲେ। ଏକ ହୋଟେଲରେ ରହିଥିବା ବେଳେ ତାଙ୍କୁ ହଠାତ୍ ଜ୍ୱର ହୋଇଥିଲା। ସେ ଶୋଇଥିବା ବେଳେ ତାଙ୍କୁ ଏକ ପୋକ କାମୁଡ଼ିଥିଲା। ପୋକଟିକୁ ଅମନ ବୋତଲରେ ଭର୍ତ୍ତି କରି ରଖିଥିଲେ। ଭୁବନେଶ୍ୱରରୁ ପୁରୀ ବୁଲିବା ପାଇଁ ଆସିଥିବା ବେଳେ ଜ୍ୱର ବଢ଼ିବା ସହ ମୁଣ୍ଡ ବୁଲାଉଥିବାରୁ ଅମନଙ୍କୁ ତାଙ୍କ ବଡ଼ ଭାଇ ଆଶିଷ ପୁରୀ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅମନଙ୍କ ଚିକିତ୍ସା ଚାଲିଥିବା ବେଳେ ରିପୋର୍ଟ ଆସିନାହିଁ। ପୂର୍ବରୁ ସ୍କ୍ରବ୍ ଟାଇଫସ୍ ରୋଗରେ ଶିକାର ହୋଇଥିଲେ ଅମନ। କଟକରେ ଅଭାବନୀୟ ଘଟଣା। ଆତ୍ମହତ୍ୟା ଉଦ୍ୟମ କରି ମହାନଦୀକୁ ଡେଇଁଥିବା ଜଣେ ମହିଳା ଅଳ୍ପକେ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଛନ୍ତି। ମହିଳା ମହାନଦୀକୁ ଡେଇଁଥିବା ଦେଖି ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଦେବଦୂତ ସାଜି ମହିଳାଙ୍କୁ ଉଦ୍ଧାର କରିଛନ୍ତି ସେହି ବ୍ୟକ୍ତି। ଉଦ୍ଧାର ହୋଇଥିବା ମହିଳାଙ୍କ ପରିଚୟ ମିଳିପାରିନାହିଁ। କିନ୍ତୁ ଉଦ୍ଧାର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାବୁଲା ବେହେରା। ସେ ଜୋବ୍ରା ପାର୍କରେ କାମ କରନ୍ତି। ଦିନ ପ୍ରାୟ 1:30 ବେଳେ ବାବୁଲା ଜୋବ୍ରା ପାର୍କରେ କାମ କରୁଥିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ ଯେ ଜୋବ୍ରା ବ୍ୟାରେଜ ଉପରୁ ଜଣେ ମହିଳା ମହାନଦୀ ଭିତରକୁ ଡେଇଁ ପଡ଼ିଲେ। ତୁରନ୍ତ ସେ ଦୌଡ଼ି ଆସି ମହାନଦୀ ଭିତରକୁ ପଶିଲେ ଏବଂ ମହିଳାଙ୍କୁ ଉଦ୍ଧାର କଲେ। ଅଳ୍ପ ପାଣି ଥିବାରୁ ଯୁବତୀଙ୍କୁ ଟେକି ଧରି ସେ କବାଟ ଉପରେ ଛିଡ଼ା ହୋଇ ରହିଲେ। ଏହାପରେ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକେ ଆସି ପହଞ୍ଚିଥିଲେ ଆଉ ମହିଳାଙ୍କୁ ରସି ସାହାଯ୍ୟରେ ଉପରକୁ ଆଣିଥିଲେ ଅଗ୍ନିଶମ ଏବଂ ପୋଲିସ କର୍ମଚାରୀ। ଡିଜେ ବାଜୁଥିଲା, ଜମୁଥିଲା ଭସାଣ ଉତ୍ସବ। ଠିକ୍ ଏହି ସମୟରେ ବିଦ୍ୟୁତ ସଂଯୋଗରେ ଆସିଲେ ଯୁବକ। ଜଟଣୀ ଥାନା ଅଞ୍ଚଳରେ ଭସାଣ ଉତ୍ସବରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ଡିଜେ ବଜାଇ ବେଶ ଧୁମଧାମରେ ଗଣେଶ ଭସାଣି ହେଉଥିବା ବେଳେ ଅଘଟଣ ଘଟିଛି। ଜଣେ ଯୁବକ ଗଣେଶ ମେଢ ଗାଡ଼ି ଉପରେ ବସି ବିଦ୍ୟୁତ ତାର କାଢ଼ିବା ବେଳେ ବିଦ୍ୟୁତ ସଂଯୋଗରେ ଆସିଯାଇଥିଲେ। ଦେଖୁ ଦେଖୁ ଯୁବକ ଜଣକ ଗାଡ଼ି ଉପରେ ଟଳି ପଡ଼ିଥିଲେ। କିଛି ସମୟ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଏବେ ବି ଯୁବକ ଜଣଙ୍କ ଚିକିତ୍ସା ହେଉଛନ୍ତି। ସେହି ସମୟର ଭିଡିଓ ଭାଇରାଲ ହେଉଛି। ରାଜଧାନୀର ରାଜରାସ୍ତାରେ ଅଟୋ ଡ୍ରାଇଭର ହାତାହାତି। ଜାଭିୟର ଛକ ନିକଟରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଅଟୋ ଡ୍ରାଇଭର। ଯାତ୍ରୀ ଉଠାଇବାକୁ କେନ୍ଦ୍ର କରି ଦୁଇ ଡ୍ରାଇଭର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଷ୍ଟାଣ୍ଡ ଅଟୋ ଡ୍ରାଇଭର ଅନ୍ୟ ଜଣେ ଅଟୋ ଡ୍ରାଇଭରକୁ ମାଡ଼ ମାରିବା ସହ ଅଟୋ ଭଙ୍ଗାରୁଜା କରିଥିବା ଅଭିଯୋଗ ଆସିଛି। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ଅଟୋ ଡ୍ରାଇଭର। ଗଣ୍ଡଗୋଳ ଫଳରେ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ସାଜିବେ ମହିଳା। ଏଥିପାଇଁ ଆଗକୁ ଆସିବେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ମିଶନ ଶକ୍ତି ମହିଳା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ ସଚେତନ କରାଇବେ ମହିଳାମାନେ। ରାଜ୍ୟରେ ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଏମାନଙ୍କ ସହାୟତାରେ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା ପାଇଁ ଯୋଜନା କରିଛି। ଦିନକୁ ଦିନ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି। ଯୁବପିଢ଼ିମାନେ ଅଧିକ ମାତ୍ରାରେ ସାଇବର ଅପରାଧର ଶିକାର ହେଉଛନ୍ତି। ଏଣୁ କିଭଳି ସାଇବର ଅପରାଧକୁ ରୋକି ହେବ, ତାର ଦାୟିତ୍ୱ ନେବେ ମହିଳାମାନେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରେ ଏବେ 1 ନମ୍ବର ହାଟକୁ ନେଇ ଦେଖାଦେଇଛି ବିବାଦ। ହାଟ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଅସ୍ଥାୟୀ ଦୋକାନୀଙ୍କ ସହ ହାଟ ଭିତରେ ଥିବା ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏହାକୁ ନେଇ ହାଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନରେ ତାଲା ପକାଇ ଦେଇଛନ୍ତି ବ୍ୟବସାୟୀ। ଏଥିଯୋଗୁଁ 1 ନମ୍ବର ହାଟରେ ଥିବା ପାଖାପାଖି 1400 ଦୋକାନ ଆଜି ବନ୍ଦ ରହିଛି। ବିବାଦର ସମାଧାନ କରିବାକୁ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଦୋକାନୀକୁ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଏଥିଯୋଗୁଁ 1 ନମ୍ବର ହାଟ ବନ୍ଦ ରହିଛି। ବଙ୍ଗୋପସାଗରର ମିଆଁମାର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଏହା ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ସହିତ ଏହା ଓଡ଼ିଶା ଉପକୂଳ ମୁହାଁଇବା ସମ୍ଭାବନା ରହିଛି। ଯାହା ସୁଦୃଶ ଲଘୁଚାପ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 48 ଘଣ୍ଟାରେ ଏହା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଫଳରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଟୋବର 1 ଏବଂ 2 ତାରିଖରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅକ୍ଟୋବର 3 ତାରିଖ ଯାଏଁ ବର୍ଷା ଲାଗି ରହିବ। ବିଧାନସଭାର ଶୂନ୍ୟକାଳରେ ପୁଣି ହୋହାଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ କରିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟରେ ଗଣତନ୍ତ୍ରର ହତ୍ୟା କରାଯାଉଛି। ଶୂନ୍ୟକାଳରେ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା। ହେଲିକପ୍ଟର ଖର୍ଚ୍ଚ କହିଲେ 40 କୋଟି, ଚେୟାର ଏବଂ ଟେଣ୍ଟ ଖର୍ଚ୍ଚ ହିସାବ ଦିଅନ୍ତୁ ବୋଲି ପ୍ରଶ୍ନ କଲେ ଜୟନାରାୟଣ ମିଶ୍ର। ସେହିପରି ଶୂନ୍ୟକାଳରେ ବର୍ଷିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଗଣତନ୍ତ୍ରକୁ ହତ୍ୟା କରିବା ସହ ସରକାରଙ୍କ ଉପରେ ଜୋରଦାର ଆଟାକ୍ କଲେ। ଗାନ୍ଧୀ ମାର୍ଗରେ ଆନ୍ଦୋଳନରତ ସଂଗଠନଗୁଡ଼ିକର ସମସ୍ୟାକୁ ନେଇ ଦୃଷ୍ଟି ଆକର୍ଷଣ କଲେ। ସିଏମ୍ଓ କାହିଁକି ତାଙ୍କ ସମସ୍ୟା ବୁଝିବାକୁ ଯାଉନି ବୋଲି ପ୍ରଶ୍ନ କଲେ ନରସିଂହ। ବିରୋଧୀଙ୍କୁ କଡ଼ା ପ୍ରତିବାଦ କଲେ ବିଜେଡି ବିଧାୟକ ଅରୁଣ ସାହୁ।
ସୁସ୍ଥ ମସ୍ତିଷ୍କ ନେଇ ବିଧାନସଭା ଆସନ୍ତୁ ବୋଲି କହି କାଉଣ୍ଟର ଆଟାକ୍ କରିଛନ୍ତି ଅରୁଣ। ଅଭିଯୋଗ ଆଣୁଥିବା ବିରୋଧୀଙ୍କର ମେଣ୍ଟାଲ ହେଲ୍ଥ ଭଲ ନାହିଁ। ଅରୁଣ କହିଛନ୍ତି, 5T ହେଉଛି ଏକ ଚିନ୍ତାଧାରା, ଯିଏ ପ୍ରଭାବିତ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଦୁଇ ବିରୋଧୀ ମିଶ୍ର ବେଶୀ ପ୍ରଭାବିତ ହୋଇଛନ୍ତି। 5T ପାଇଁ କ'ଣ ହୋଇଛି ତାହା ଆଗ ନିଜ ନିର୍ବାଚନ ମଣ୍ଡଳୀର ବିକାଶକୁ ଦେଖି ଆସନ୍ତୁ ବୋଲି କହିଛନ୍ତି ଅରୁଣ। 12ଟି ବାଇକ୍କୁ ରାତି ଅଧରେ ପୋଡ଼ିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଟିକିରି ସ୍ପନ୍ଦନା ଫାଇନାନ୍ସ ଏବଂ ଫ୍ୟୁଜନ ଫାଇନାନ୍ସ କମ୍ପାନୀ ଅଫିସ ସାମ୍ନାରେ ଥିବା ବାଇକ୍ଗୁଡ଼ିକୁ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଗେଟ୍ ଲଗାଇ ଅଜଣା ଦୁର୍ବୃତ୍ତ ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଶୋଇଥିବା ସମୟରେ ଅଳ୍ପକେ ବର୍ତ୍ତିଗଲେ 5 ଜଣ କର୍ମଚାରୀ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ କାମାକ୍ଷାନଗରରେ ଫୁଟିଲା ଗୁଳି। ଗୁଳିମାଡ଼ରେ ନିରଞ୍ଜନ ସାହୁଙ୍କୁ ବୀଭତ୍ସ ଭାବରେ ହତ୍ୟା କଲେ ଦୁର୍ବୃତ୍ତ। ବହୁଚର୍ଚ୍ଚିତ ଦୀପକ ମାହୁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ନିରଞ୍ଜନ ସାହୁ। କାମାକ୍ଷାନଗର ଥାନା ଆଳତୁମା ଗାଁ ରେଲୱେ ଓଭରବ୍ରିଜ ପାଖ ସୌରିଆ ନିକଟରେ ଘଟିଛି ହତ୍ୟାକାଣ୍ଡ। ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ମୃତଦେହ ସହ ଗୁଳି ଜବତ। ବିଳମ୍ବିତ ରାତିରେ ବୀଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତ 2 ବର୍ଷ ତଳେ ବାରୁଆର ପୂର୍ବତନ ସମିତି ସଭ୍ୟ ଦୀପକ ମାହୁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ। 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ବିଳମ୍ବିତ ରାତିରେ ବାରୁଆର ପୂର୍ବତନ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ପଣ୍ଡୁଆ ଜିରାଳ ରାସ୍ତାର ଜାମୁନାଳି ନିକଟରେ କରାଯାଇଥିଲା ହତ୍ୟା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ ସାହୁ। କିଛି ମାସ ତଳେ ବେଲ୍ରେ ଆସିଥିଲେ ନିରଞ୍ଜନ। ଗତକାଲି ବାଲିଘାଟ କାମରେ କାମାକ୍ଷାନଗର ଆସିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବଡ଼ ଭାଇ ସର୍ବେଶ୍ୱର କହିଛନ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ ରଞ୍ଜନ ତ୍ରିପାଠୀ ଏବଂ ଥାନା ଅଧିକାରୀ ଶରତ ମହାଳିକ ତନାଘନା ଜାରି ରଖିଛନ୍ତି। 2.5 ବର୍ଷର ଝିଅକୁ ଧରି ବ୍ରିଜ୍ରୁ ନଦୀକୁ ଡେଇଁଲା ବାପା। ଆଖୁଆପଦା ନିକଟ ପୁରୁଣା ବ୍ରିଜ୍ ଉପରୁ ବୈତରଣୀକୁ ଡେଇଁଲା ବାପା। ବୁଧବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଘଟଣା ଘଟିଛି। ପରେ ସ୍ଥାନୀୟ ଲୋକେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପ ଝିଅଙ୍କୁ ଖୋଜୁଛନ୍ତି। ଏଯାଏଁ ସେମାନେ ନିଖୋଜ ଅଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର 30 ବର୍ଷୀୟ ଚନ୍ଦନ କୁମାର ସାହୁ ନିଜର ମା ଛେଉଣ୍ଡ 2.5 ବର୍ଷର ଝିଅ ତୃପ୍ତିକୁ କୋଳରେ ଧରି ଭରା ବୈତରଣୀ ନଦୀକୁ ଡେଇଁ ପଡ଼ିଛି। ଚନ୍ଦନ ସୁରଟରେ କାମ କରୁଥିବା ବେଳେ 2 ମାସ ତଳେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଚନ୍ଦନଙ୍କ ବାଇକ୍ ଚପଲ ପଡ଼ି ରହିଛି। ବାପ ଝିଅ ନଦୀକୁ ଡେଇଁବାର କାରଣ ଜଣାପଡ଼ିନାହିଁ। କଟକ ପାରାଦୀପ ରାସ୍ତାର 15 ନମ୍ବର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ। ଆଜି ସକାଳେ ଏକ ବାଇକ୍ରେ ପାରାଦୀପରୁ କୁଜଙ୍ଗ ଯାଉଥିବା ସମୟରେ 15 ନମ୍ବର ପେଟ୍ରୋଲ ପମ୍ପଠାରେ ଏକ ବାଲି ବୋଝେଇ ହାଇୱା ବାଇକ୍ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ରୋମିତ ଗାଁର ଜିତେନ୍ଦ୍ର ପାଲ ଏବଂ ରଘୁନାଥପୁର ଥାନା ପାଟୁଳିପଙ୍କ ଗାଁର ପ୍ରହ୍ଲାଦ ଭୋଳ। ତେଲ ନଦୀରେ ଫସି ରହିଛନ୍ତି 12 ଟିକିଆ ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସି ରହିଛନ୍ତି ହାତୀପଲ। ସୂଚନା ଅନୁଯାୟୀ କଣ୍ଟାମାଳ ରେଞ୍ଜ ଅଧୀନସ୍ଥ ସୁନାଦେଇ ଜଙ୍ଗଲରୁ 12 ଟିକିଆ ହାତୀପଲ ତେଲ ନଦୀକୁ ପାଣି ପିଇବାକୁ ଆସିଥିଲେ। ସକାଳ ହୋଇଯିବାରୁ ଗୋଟିଏ ପଟେ ଲୋକଙ୍କ ଭିଡ଼ ଏବଂ ଅନ୍ୟପଟେ ତେଲ ନଦୀର ସ୍ରୋତରେ ଫସି ରହିଛନ୍ତି ହାତୀପଲ। ଫଳରେ ହାତୀପଲ ଏବେ ତେଲ ନଦୀ ମଝିରେ ରହିଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କଣ୍ଟାମାଳ ବନ ବିଭାଗ ଟିମ୍ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ମହମ୍ମଦଙ୍କ ଜୟନ୍ତୀ ଅବସରରେ ଚଳଚଞ୍ଚଳ କଟକ ସହର। ସହରର ବିଭିନ୍ନ ମହଲ୍ଲା କମିଟି ପକ୍ଷରୁ ଜୁଲୁସ ଶୋଭାଯାତ୍ରା କରାଯାଇଛି। ବିଭିନ୍ନ ମସଜିଦ୍ କମିଟି ପକ୍ଷରୁ ଭିନ୍ନ ଭିନ୍ନ ପ୍ରକାରର ପ୍ରଜ୍ଞାପନ ପ୍ରସ୍ତୁତ କରାଯାଇ ଶୋଭାଯାତ୍ରାରେ ସାମିଲ କରାଯାଇଛି। ସହରର ବକ୍ସି ବଜାର, ସୂତାହାଟ, ତିନିକୋଣିଆ ବଗିଚା, ଦରଘା ବଜାର ଦେଇ କଦମ ରସୁଲରେ ଶେଷ ହେବ। ସହରର 60ରୁ ଅଧିକ ମସଜିଦ୍ କମିଟି ଜୁଲୁସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। Badamba Canara bank manager Tapan Sahu ନିଖୋଜ ଘଟଣାରେ ଟ୍ୱିଷ୍ଟ। ନିଜ ଇଚ୍ଛାରେ ଏବଂ ଜାଣିଶୁଣି ନିଖୋଜ ହୋଇଥିଲେ ତପନ। ସେ ନିଖୋଜ ହେବା ପଛରେ ଅନ୍ୟ କୌଣସି କାରଣ ନାହିଁ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ। ଗତ ସୋମବାରଠାରୁ ନିଖୋଜ ଥିବା କାନାଡା ବ୍ୟାଙ୍କ ମ୍ୟାନେଜର ତପନ ସାହୁଙ୍କୁ ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଗୋଳନ୍ଥରାର ଗିରିସୋଲାରୁ ଠାବ କରିଥିଲା ପୋଲିସ। ତପନ ବିଶାଖାପାଟଣା ଚାଲିଯାଇଥିଲେ ଏବଂ ସେଠାରୁ ଫେରିବା ସମୟରେ ତାଙ୍କୁ ଗିରିସୋଲାରୁ ଗୋଳନ୍ଥରା ପୋଲିସ ଠାବ କରିଥିଲା। କୌଣସି ଏକ କାରଣକୁ ନେଇ ଗଭୀର ମାନସିକ ଅବସାଦ ମଧ୍ୟରେ ଥିବା ତପନ ନିଜ ଇଚ୍ଛାରେ ହିଁ ନିଖୋଜ ହୋଇଥିବା କହିଛି ପୋଲିସ। 2 ଦିନ ଧରି ଛୁଟିରେ ରହିବା ପରେ ଗତ ସୋମବାର ଦିନ ନିଜ ବାଇକ୍ରେ ବାଙ୍କି ଦେଇ ବଡ଼ମ୍ବା ଯାଇଥିଲେ ତପନ। ବାଇକ୍ରେ ଯାଉଥିବା ବେଳେ ତପନ ବାଙ୍କିର ପତନୀ ଛକ ପାସ୍ କରିବା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଏହାପରେ ତପନ ନିଖୋଜ ହେବା ନେଇ ପରିବାର ଲୋକେ ବାଙ୍କି ବୈଦେଶ୍ୱର ଥାନାରେ ଏତଲା ଦେଇଥିଲେ। ଗୋଟିଏ ବଂଶରେ ବାହାଘରକୁ ନେଇ ସାମାଜିକ ବାସନ୍ଦ କଲା ସମାଜ। ଦିନେ କି 2 ଦିନ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ହେଲାଣି ସାମାଜିକ ବାସନ୍ଦର ଶିକାର ହୋଇ ଆସିଛନ୍ତି ଏକ ପରିବାର। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରୁ ବଞ୍ଚିତ କରିଛନ୍ତି ଏହି ଜାତି ସମାଜର ଲୋକେ।
ଏପରିକି ବାସନ୍ଦ ହୋଇଥିବା ପରିବାର ଭଉଣୀ ନିଜ ଭାଇ ଘରକୁ ଯାଇପାରୁନଥିବା ବେଳେ ଯଦି କେହି ସେହି ବାସନ୍ଦ ପରିବାରକୁ ସହଯୋଗର ହାତ ବଢ଼ାଉଛି, ତେବେ ତାକୁ ମଧ୍ୟ ଫାଇନ୍ କରାଯାଉଛି, ନଚେତ୍ ସାମାଜିକ ବାସନ୍ଦ କରାଯାଉଛି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଦଣ୍ଡାବୁଡ଼ା ଗାଁରେ। ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଥିଲେ ବି କିଛି ସୁଫଳ ମିଳୁନାହିଁ। ବିଭୂତି ପଟେଲଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଭଉଣୀ 1987 ମସିହାରେ ଅନ୍ୟ ଏକ ବଂଶର ଜଣେ ଯୁବକ ସହ ବିବାହ ପ୍ରସ୍ତାବ ପଡ଼ିଥିଲା। କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଥିବା ଦର୍ଶାଇ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ହେଲେ କନ୍ୟା ପକ୍ଷ ଓ ବରପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇ ବାହାଘର ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମାତ୍ର ଏହାକୁ ଆଧାର କରି ଜାତି ସମାଜର ଲୋକେ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଘୋଷଣା କରିଥିଲେ। ସେପଟେ ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ସମାଜରେ ସେମାନଙ୍କୁ ମିଶାଇବା ପାଇଁ ପଡ଼ୋଶୀ ଜାତି ଭାବରେ ତିନୋଟି ପରିବାରକୁ ମନୋନୀତ କରିବାକୁ ପରାମର୍ଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହା ପାଳନ କରା ନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ। ପାଚିକା ସଂଘର କ୍ଷୋଭ, କାନ୍ଦି କାନ୍ଦି କହିଲେ 1400 ଟଙ୍କାରେ ଚଳିବୁ କେମିତି? କହିଲେ ଆମକୁ କୁଶଳୀ ଶ୍ରମିକ ଭଳି ଦରମା ଦିଆଯାଉ। ଆମ ପେଟ ପୋଡ଼ି ଯାଉଥିବାରୁ ଆମେ ରାସ୍ତାରେ ପଡ଼ିଛୁ। ସ୍କୁଲର ପିଲାମାନଙ୍କୁ ନିଜ ପିଲା ଭଳି ଦେଖି ଆସିଛୁ। ଦାବି ପୂରଣ ନ ହେବା ଯାଏଁ ରାଜଧାନୀ ଛାଡ଼ିବୁନି। ବାରମ୍ବାର ପ୍ରତିଶ୍ରୁତି ମିଳିଛି, କିନ୍ତୁ କିଛି ଲାଭ ନାହିଁ। ସଚିବଙ୍କ ସହ କଥା ହୋଇଥିଲେ ପାଚିକା ସଂଘ, ଆଉ ସଚିବ ମନ୍ତ୍ରୀଙ୍କୁ ଜଣାଇବାର ପ୍ରତିଶ୍ରୁତି ଦେଇଥିବା କହିଛି ସଂଘ। ହକ୍ ପାଇଁ ରାଜଧାନୀରେ ଗର୍ଜୁଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସଂଘ। ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ବୃଦ୍ଧି, 12 ମାସର ବେତନ ପ୍ରଦାନ ଓ ପେନ୍ସନ ଲାଗୁ କରିବା ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାଚିକା ସଂଘ। ଦିନ ମଜୁରିଆଠୁ ବି ଦରମା କମ୍, ଚଳିବୁ କେମିତି, ଏମିତି କିଛି ନାରା ଦେଇ ଧାରଣାରେ ବସିଛନ୍ତି ହଜାର ହଜାର ପାଚିକା। ମାସକୁ 1400 ଟଙ୍କା ଦରମା ଦିଆଯାଉଥିବା ବେଳେ ଏହା ଗୋଟିଏ ଦିନର ମଜୁରୀ ଠାରୁ ବି ନିମ୍ନ ବୋଲି ଅଭିଯୋଗ କରିଛନ୍ତି ପାଚିକା। କେବଳ ସେତିକି ନୁହେଁ, ସ୍କୁଲରେ ରୋଷେଇ ବ୍ୟତୀତ